ଆପଣ ଯଦି ନୂଆ ବାୟୋଫ୍ଲକ୍ ଟାଙ୍କି କରିବାକୁ ଚାହୁଁଛନ୍ତି କିମ୍ବା ଆପଣ ଅଲରେଡ଼ି କରିସାରିଛନ୍ତି, ଆପଣ ଡାଇରେକ୍ଟ ଦୋକାନରୁ ଯାଇକି ଜିନିଷ କିଣୁନାହାନ୍ତି, ଆପଣ ଦଲାଲ ହାବୁଡ଼ରେ ପଡ଼ିଯାଉଛନ୍ତି, ଯିଏକି ଜଣଙ୍କଠୁ ଜଣ ଆଉ ଜଣଙ୍କଠୁ ଆଉ ଜଣକ ସେ ପଇସା ନେଇକି 10,000 ଜିନିଷକୁ ଆପଣ 15,000 ଟଙ୍କାରେ କିଣୁଛନ୍ତି। ଆଜି ଆମେ ଏକ ବାୟୋଫ୍ଲକ୍ ଡିଲର ପାଖରେ ଅଛୁ, ଯିଏକି ସାମଗ୍ରୀ ବିକ୍ରି କରନ୍ତି, ବାୟୋଫ୍ଲକ୍ ଯେଉଁମାନେ ଟାଙ୍କି କରନ୍ତି। ଚାଲନ୍ତୁ ସିଧାସଳଖ ତାଙ୍କ ସହିତ କଥାବାର୍ତ୍ତା ହେବା।
ମୋର ବାଲେଶ୍ୱରରେ ବି ଗୋଟେ ଦୋକାନ ଅଛି, ଭୁବନେଶ୍ୱରରେ ବି ଗୋଟେ ଦୋକାନ ଅଛି।
ଆଜ୍ଞା।
ଭୁବନେଶ୍ୱରରେ ଆପଣ ଦେଇ ଅଛନ୍ତି।
ଆଜ୍ଞା। ପ୍ରଥମେ ସାର୍ ଆପଣଙ୍କର ଟିକେ ଆଡ୍ରେସଟା ଦେଇଦିଅନ୍ତୁ।
ମୋର ଆଡ୍ରେସ୍ ହେଲା ଭୁବନେଶ୍ୱରର, ଆପଣ ଯଦି ଷ୍ଟେସନରେ ଆସୁଛନ୍ତି ଟ୍ରେନରେ, କଳ୍ପନାରୁ ଓହ୍ଲେଇବେ, କଳ୍ପନାରୁ ସାମନ୍ତରାପୁର, ସାମନ୍ତରାପୁରରୁ ଏଇଟା ସାମନ୍ତରାପୁର ବାରୁଣେଶ୍ୱର ମନ୍ଦିର ପାଖରେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ ପୁରା ପ୍ରପରଲି ନେଇ ଆସିବି, ନହେଲେ କହିଦେବି କେମିତି ଆସିବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ହେଲା, ତାପରେ ମୁଁ ଆଜି ଆପଣଙ୍କୁ କିଛି ପ୍ରଡକ୍ଟ ବି ଦେଖିବା ପାଇଁ ଚାହୁଁଛି ଯେ ବାୟୋଫ୍ଲକ୍ ମେଟେରିଆଲ୍ସରେ କ'ଣ କ'ଣ ଠକାମି ହେଉଛି ଆଉ କେମିତି ପାଇବେ। ଆପଣ ଏଇ ଟାଇପ୍ର ମଟର ଆପଣ ଦେଖିଥିବେ ପ୍ରାୟ ବହୁତ ସାରା, LP 100, ୟାର ଆଉ ଗୋଟେ ମଡେଲ ଅଛି LP 200।
ଆଜ୍ଞା।
ଇଏ ମ୍ୟାଗ୍ନେଟିକ୍ ଦେଖିଥିବେ, SU 80, SU 10, Helia motor ଏସବୁ ଦେଖିଥିବେ। ହେଲିଆର 200 ଅଛି, 120 ବି ଅଛି, 60 ବି ଅଛି। ସେଇ ଟାଇପ୍ର ଆହୁରି ଗୋଟେ ମଟର ଆପଣ ଇଏ ଦେଖନ୍ତୁ, ଇଏ ଜାକଟରେ ଅଛି, ଯୋଉ ବ୍ଲୋର ଆପଣ କୋଉଠି ବି ପାଇବେନି ଭୁବନେଶ୍ୱର। ଆଉ ଇଏ ଗୋଟେ ମଡେଲ ଦେଖନ୍ତୁ, AP 160। ଏଇ ଟାଇପ୍ର ବହୁତ ସାରା ବ୍ଲୋର ଅଛି। ଆଉ ତ ବାକି ସବୁ ସିଲପେକ୍ ଅଛି। ଦେଖନ୍ତୁ, ଏଇ ଯୋଉ ପ୍ୟାକେଟ୍ ଅଛି ସବୁ ଖୋଲା ହେଇନାହିଁ। ବହୁତ ସାରା ମଡେଲ ଅଛି। ଯେତିକି ସାରା ମଡେଲ ମୋ ପାଖରେ ରହୁଛି ଭୁବନେଶ୍ୱରରେ, ଆପଣ ସେତିକି ମଡେଲ ପୁରା ଭୁବନେଶ୍ୱର କଣ ପୁରା ଓଡ଼ିଶାରେ କୋଉଠି ପାଇବେନି। ଦିଟା ପାଞ୍ଚଟା ମଟର ରଖୁଛନ୍ତି, 10ଟା ରଖୁଛନ୍ତି, ଆପଣ ପଇସା ଦେଲେ, ମଗେଇଦେଲେ, କାଠୁ ଦେଇଦେଲେ, ହେଲା, କମିଶନ ରଖିଲେ।
ଯେତିକି
ମୋଠି କଣ ଆପଣଙ୍କର ଏନି ଟାଇମ୍ ଷ୍ଟକ୍ ରହୁଛି। ତାରପଲିନ୍ ମତେ 50ଟା ମାଗିଲେ ମୁଁ ଦେଇଦେବି। ଆଉ ତାରପଲିନ୍ ବହୁତ ସାରା ଶସ୍ତା ବି ରହୁଛି। ମୋର 6,500 କତରୁ ତାରପଲିନ୍ ପୁରା ଷ୍ଟାର୍ଟିଂ ହେଇଛି ପୁଣି 8,500 9,000 ପର୍ଯ୍ୟନ୍ତ। ଆପଣ 5 ଡାୟା ନିଅନ୍ତୁ, 6 ଡାୟା ନିଅନ୍ତୁ, 7 ଡାୟା ନିଅନ୍ତୁ, 8 ଡାୟା ନିଅନ୍ତୁ, 10 ଡାୟା, ଯେତେ ହଜାର ଲିଟର ଟାଙ୍କି କରିବା ପାଇଁ ଇଣ୍ଟରେଷ୍ଟ ଥିବେ ଆପଣ ସେତିକି ଡାରେ ନେଇପାରିବେ। ଆଉ ବହୁତ ଚିପ୍ ରେଟ୍ରେ ଆମେ ଦଉଛୁ ମେଟେରିଆଲ୍ସ। ଡିପେଣ୍ଡ କରୁଛି ଆପଣ କ୍ୱାଣ୍ଟିଟି ଉପରେ। ଯେଉଁମାନେ ବେପାର କରୁଛନ୍ତି ତାଙ୍କ ଉପରେ ଗୋଟେ ରେଟ୍ ରହୁଛି।
ଆଜ୍ଞା।
ଯେହେତୁ ଆମେ ଏଇଟା ଡିଲର, ଆମେ ଏତେ ସାରା ରଖୁଛୁ ମାନେ ସିଙ୍ଗଲ କଷ୍ଟମର ପାଇଁ ନୁହେଁ। ସିଙ୍ଗଲ କଷ୍ଟମର ବି ଆସିକି ନେଇପାରିବେ ବହୁତ ଭଲ ଶସ୍ତାରେ। ଆପଣଙ୍କ ଲୋକାଲରେ ବି ବହୁତ ସାରା ରହୁଛନ୍ତି, ଆମଠୁ ମେଟେରିଆଲ୍ସ ନେଇକି ଆପଣଙ୍କୁ ସପ୍ଲାଏ ଦେଉଛନ୍ତି। ଡାଇରେକ୍ଟ ଆପଣ ଆସନ୍ତୁ, ଦୋକାନ ନିଅନ୍ତୁ, ବହୁତ ଚିପ୍ ରେଟ୍ରେ ପାଇପାରିବେ। ଆଉ ବହୁତ ସାରା ଯୋଉ ମଟର ରହୁଛି ନା, ଆପଣ ଟେଷ୍ଟ କରିକି ନେଇପାରିବେ ଯେ ମୋର ଏତିକି ବଡ଼ ଟାଙ୍କି, ମୋର ଏତିକି ପ୍ରେସର ହିଁ ଦରକାର। ତ ଆପଣ ସେଇ ହିସାବରେ ମୋ କତିରେ ବସିଲେ ମୁଁ ଆପଣଙ୍କୁ ପ୍ରପର ବୁଝେଇ ପାରିବି। ଆପଣ କାଠିକି ଗଲା ବେଳକୁ ସିଏ କହିଦେଉଛି ଯେ ଏଇ ମଟରଟା ନା ଏଇଟା ଭଲ, ସିଏ ତାର ଯାହା ଜାଣୁ କି ନ ଜାଣୁ, କିନ୍ତୁ ଆପଣଙ୍କୁ ଆଉ 10ଟା ମଟର ବିଷୟରେ ସେ ବୁଝେଇବ ନାହିଁ। ସେ ଏଇଥିପାଇଁ 10ଟା ବୁଝେଇବନି ଯେ ସେ 10ଟାର ହୁଏତ ତାର ଲାଭ କମ ଥିବ, ସେଥିପାଇଁ ସେ ଆପଣଙ୍କୁ 10ଟା ମଟର ବୁଝେଇବେ ନାହିଁ।
ଆଉ ଗୋଟେ କଥା, ସାର୍ଙ୍କୁ କଥା ହେଇକି ଏତିକିଟା ଭଲ ଲାଗିଲା କି ସାର୍ ଗୋଟେ ଗୋଟେ କରି ପ୍ରଡକ୍ଟ ଆମକୁ ବୁଝେଇଛନ୍ତି। ପ୍ରଥମରୁ ଆମେ ଡିସ୍କସ୍ କରିଥିଲୁ। ସାର୍ଙ୍କର ଦେଖନ୍ତୁ ଏ ସବୁ କ୍ୱାଲିଟି ସବୁ ଅଲଗା ଅଲଗା ଅଛି, କ୍ୱାଲିଟି ଅନୁସାରେ ସାର୍ଙ୍କର ଦାମ ରହିଛି। ଆପଣ ସେମିତି ନାହିଁ କି ଆପଣଙ୍କର 6,000 ଟଙ୍କା ଯୋଉ ଜିନିଷଟା ରହିଛି ତାର କ୍ୱାଲିଟି ଖରାପ ଅଛି, ସେମିତି ନାହିଁ। ସାର୍ଙ୍କର ପଇସା ଅନୁସାରେ କ୍ୱାଲିଟି, ଏଟା ତ ଆପଣ ବି ଜାଣିଛନ୍ତି।
ମୁଁ ତ ସମସ୍ତଙ୍କ ଫାର୍ମ ସାଥିରେ କଥା ହୁଏ, ପୁରା କ୍ଲୋଜଲି କଥା ହୁଏ। ବହୁତ ଜଣଙ୍କୁ ବି ମୁଁ ଖୋଲା କଥା କହିଦିଏ, ଆପଣଙ୍କର କଣ ଦରକାର ଯେ ଇଲେକ୍ଟ୍ରିକ ଚଲେଇବେ ଯଦି ଆପଣ ରିଙ୍ଗ ବ୍ଲୋର ନିଅନ୍ତୁ, ରୁଟ ବ୍ଲୋର ନିଅନ୍ତୁ।
ହଁ, ଠିକ ଅଛି।
ଏଇ ଡାଇଫର୍ମ ଦେଖନ୍ତୁ, ଏଇ ଡାଇଫର୍ମ ଏଇଟା ହେଲିଆର, ଏଇଟା ଆପଣଙ୍କର 120 LPM ଦବ, ଇଏ ବି 120 LPM ଦବ।
ଆଜ୍ଞା। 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 ଆଜ୍ଞା।
ଡିଫରେନ୍ସ କଣ, ସେ 90 100 ୱାଟ ନେଇଯାଉଛି, ଇଏ ଶୁଧୁ 70 ୱାଟରେ ଚାଲିବ।
ହୁଁ। ହୁଁ।
ସେଇଠୁ ଫାର୍ମର ପଚାରିଲେ ଆପଣ କୋଉଥିରେ ଚଲେଇବେ, ନା ମୁଁ ଇନଭର୍ଟର ଚଲେଇବି, ଆପଣ ଇନଭର୍ଟର କାପାସିଟି କେତେ ପଚାରିକି ମୁଁ ତାକୁ ଏଇ ମଟର ବି ବହୁତ ଜଣଙ୍କୁ ଦେଇଦେଉଛି ଯେ 70 ୱାଟ ମାନେ ବହୁତ ଇଲେକ୍ଟ୍ରିକ କନଜମ୍ପସନ କମ ନେବ।
ଆଜ୍ଞା। ଆଜ୍ଞା।
ୟାର ପ୍ରେସର ଯୋଉ ରହିବ 45 MPa pressure ରହିବ, ଯେ ଆପଣଙ୍କର କୌଣସି ଡାଇଫର୍ମରେ ପାଇପାରିବେନି।
ଆଜ୍ଞା।
କାରଣ AJB 280 ଛାଡ଼ିଦେଲେ ଆପଣଙ୍କର କୌଣସିରେ 45 MPa pressure ପାଇବେନି।
ଆଜ୍ଞା।
LP 200 ଦଉଛି 42 MPa pressure, LP 100 42 MPa pressure, Helia ଆପଣଙ୍କର ଦଉଛି 38 MPa pressure, ତାର ହାଏଷ୍ଟ ପ୍ରେସର।
ଆଜ୍ଞା।
ଇଏ ସେଇ ହିସାବରେ ଖାଲି only 45 MPa pressure, 120 LPM, 70 watt ରହିବ। ଆଉ ଏତେ ସବୁ ଜିନିଷ ଏତେ କ୍ଲିୟରିଟି କେହି ବୁଝେଇବେନି ଆପଣଙ୍କୁ, ଯୋଉ ଭଳିଆ ମଟର ଦେଇକି ପେଲିକି ଛାଡ଼ିଦେବେ।
ଆଉ ଗୋଟେ କଥା, ଠିକ ଅଛି, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ଯୋଉ ଆପଣଙ୍କର ପ୍ରଡକ୍ଟ ରହିଛି ଗୋଟେ ଗୋଟେ କରି ଆମକୁ ଟିକେ ତାର ପ୍ରାଇସଟା ଟିକେ ଆମକୁ କହିଦିଅନ୍ତୁ।
ପ୍ରାଇସ୍ ଅପଡାଉନ ହଉଛି, ଫିର ବି ମୁଁ ଗୋଟେ ରଫଲି କହିଦଉଛି ଆପଣଙ୍କୁ କଣ ରେଟ୍ ପଡୁଛି।
ଠିକ ଅଛି, ରଫଲି ନୁହଁ, ଆପଣ ଏକ୍ଜାକ୍ଟ କୁହନ୍ତୁ ଯେ ଭିଉଅର ମାନେ ଜାଣିପାରିବେ।
ଏକ୍ଜାକ୍ଟଲି କହିହବନି। ଏକ୍ଜାକ୍ଟଲି ମୁଁ ଯୋଉଠୁ ବି ପରଚେଜ କରୁଛି ତାଙ୍କର ଏକ୍ଜାକ୍ଟଲି ରେଟ୍ ରହୁନାହିଁ। ଫିର ବି ମୁଁ ଗୋଟେ ରେଟ୍ ଟ୍ରାନ୍ସପୋର୍ଟରୁ ବି ଅପଡାଉନ ହଉଛି, ତାପରେ ରେଟ୍ ବି ଅପଡାଉନ ହଉଛି।
ଠିକ ଅଛି, ଟ୍ରାନ୍ସପୋର୍ଟ ଚାର୍ଜଟା ଏପଟ ସେପଟ ରହୁଛି। ଠିକ ଅଛି, ଆଉ ଗୋଟେ କଥା, ଠିକ ଅଛି ସାର୍, ରଖିବି।
କାରଣ
ଦେଖନ୍ତୁ, ଆପଣମାନେ ଭିଡ଼ିଓ ଦେଖିକି ପଳଉଛନ୍ତି, ସବସ୍କ୍ରାଇବ କରୁନାହାନ୍ତି। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆଉ କିମ୍ବା ସବସ୍କ୍ରାଇବ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। କିଛି ପଇସା ପଡ଼ିବନି, ଫ୍ରି। ତ ଗୋଟିଏ ସବସ୍କ୍ରାଇବ କରିଦିଅନ୍ତୁ, ମୋର ଗୋଟିଏ ରିକ୍ୱେଷ୍ଟ, ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ ବି କରିଦିଅନ୍ତୁ। ସାର୍, ଆମ ପ୍ରାଇସ୍ ଟିକେ ରିଭଲ୍ଭ କରନ୍ତୁ।
ପ୍ରାଇସ୍ ରିଭେଲ କରୁଛି। ଏଇଟା ଆପଣଙ୍କର ଧରି ନିଅନ୍ତୁ 1 HP double stage, 1 HP double stage ଆମର 17,500 ଷ୍ଟାର୍ଟିଂ ହେଇକି 19,000 ପର୍ଯ୍ୟନ୍ତ ବି ରହୁଛି କମ୍ପାନୀ ୱାଇଜ।
ଆଜ୍ଞା। ଆଜ୍ଞା।
ସେଇ ହିସାବରେ 1 HP blower ଯଦି ନେବେ, 1 HP blower ମୋର 14,500, 13,500ରେ ବି 1 HP ring blower ଅଛି, ପୁଣି ଆପଣଙ୍କର 16,000 ପର୍ଯ୍ୟନ୍ତ ବି ଅଛି।
ଆଜ୍ଞା।
ଡିପେଣ୍ଡ କରୁଛି କ୍ୱାଲିଟି ଅଛି, ୱାରେଣ୍ଟି ଆଉ binding, copper binding, aluminium binding ତାରି ଉପରେ।
ହୁଁ। ୟାର ୱାରେଣ୍ଟି କ'ଣ କେତେ ରହିଛି ଆଜ୍ଞା?
1 ଇୟର ରହୁଛି, 1 ଇୟର ରହୁଛି।
1 ଇୟର, ସବୁଥିରେ 1 ଇୟର।
ହଁ, ସବୁଥିରେ ନୁହେଁ, ଡାଇଫର୍ମରେ ୱାରେଣ୍ଟି ନାହିଁ, ରିଙ୍ଗ ବ୍ଲୋରରେ ୱାରେଣ୍ଟି ରହିବ ଗଲା।
ଆଜ୍ଞା। ଆଜ୍ଞା।
ତା ସାଥିରେ ସ୍ପ୍ରାଇଟ୍ର ଦେଖିପାରୁଥିବେ, ବ୍ଲାକ୍ କଲର ସବୁ ସ୍ପ୍ରାଇଟ୍ର।
ନା ନା, ଗୋଟେ କଥା କୁହନ୍ତୁ, ଯୋଉ ୱାରେଣ୍ଟି ଦଉନାହାନ୍ତି, ଏ ଯଦି ଜଣେ ନଉ ନଉକା ଯଦି ବା ଗୋଟେ ମାସେ ଭିତରେ ଯଦି ଖରାପ ହେଇଗଲା?
ନାଇଁ, ଇଏ ଆପଣଙ୍କର ରିପେୟାରେବୁଲ। ଆପଣ ନେଇଗଲେ, ଖରାପ ହେଲା, ପାର୍ଟସ ମିଳୁଛି। ଆଉ ଇଏ ଖରାପ ହେଲା, ଆପଣ ଲୋକାଲରେ ବି ବାଇଣ୍ଡିଂ କରିପାରିବେ, ନହେଲେ ମତେ ଦେଲେ ବି ମୁଁ ସର୍ଭିସ କରିକି ସର୍ଭିସ ସେଣ୍ଟର ଦେଇପାରିବି।
ଆଜ୍ଞା
ଆଉ ଏ ସବୁ ମୋଟର ଆପଣ ମ୍ୟାଗ୍ନେଟିକ୍ ହବ, ୟୁଜ୍ ଆଣ୍ଡ ଥ୍ରୋ, ୟୁଜ୍ କରିବେ, ଫିଙ୍ଗିଦେବେ, ୟାର କିଛି ୱାରେଣ୍ଟି ନାହିଁ, ତାର କିଛି ୱାରେଣ୍ଟି ନାହିଁ।
ଆଜ୍ଞା ୱାରେଣ୍ଟି ଫାରେଣ୍ଟି କିଛି ନାହିଁ।
ଏଇଟା ଦେଖିଥିବେ, ସ୍ପ୍ରାଇଟ୍ରେ ଦେଖିପାରୁଥିବେ, ବାୟୋଫ୍ଲକର ଆପଣ ଅକ୍ସିଟ୍ୟୁବ୍ ୟୁଜ୍ କରୁଛନ୍ତି ଯୋଉମାନେ, ଏବେ ସବୁ ସ୍ପ୍ରାଇଟ୍ର ବି ୟୁଜ୍ କରୁଛନ୍ତି।
ଏ ସ୍ପାଇଡର।
ତା ସାଥିରେ ରେଟ୍ ରହୁଛି ଆପଣଙ୍କର 280 ବି ଗୋଟେ ରହୁଛି, 380 ରହୁଛି, ଏଇ ଟାଇପ୍ର ସବୁ ରେଟ୍ ରହୁଛି।
ଆଜ୍ଞା, ୟାର ରେଟ୍ କ'ଣ କେତେ ରହିଛି ଆଜ୍ଞା?
ହଁ, 380 ଭିତରେ ରହୁଛି।
200 300।
ଆଉ ଗୋଟେ ଦେଖିପାରୁଥିବେ, ଏ ସବୁ ନୂଆ ଦେଖିଥିବେ ଡିସ୍ ଡିଫ୍ୟୁଜର।
ହଁ, ଆଉ କ'ଣ? ଏସବୁ ତ ମୁଁ ନୂଆ ଦଉଛି। ଏ କ'ଣ ଆଜ୍ଞା?
ହଁ, ଇଏ ଆପଣଙ୍କର ଏରିଏସନ ପାଇଁ, ଏଥିରେ ଆପଣଙ୍କର ଏୟାର ଏଥିରେ ଦେଲେ ଏପଟରେ ଅକ୍ସିଜେନ ବାହାରିବ। ଏଇଟା ବହୁତ ସାରା ପ୍ରଡକ୍ଟ ଅଛି, ଦେଖିଲେ ବି ଭିଡ଼ିଓ ଆପଣଙ୍କର ଅଧଘଣ୍ଟା ପରେ ହେଇଯିବ, ଏତେ ସାରା ପ୍ରଡକ୍ଟ ଅଛି।
ଆଜ୍ଞା, ନୂଆ ନୂଆ ଟେକ୍ନୋଲୋଜିର ବାହାରୁଛି।
ତ ଆପଣଙ୍କର ଏଇ ସାରା ପ୍ରଡକ୍ଟ ଆପଣଙ୍କୁ କୋଉଠି ଭୁବନେଶ୍ୱର ପାଇବେନି, ଆପଣ କହିବେ କୋଉଠୁ ଆଣିକି ଦେବେ, ଆମ ପାଖରେ ଏନି ଟାଇମ୍ ଷ୍ଟକ୍, କାରଣ ଆମେ ହୋଲସେଲର ଆର, ତ ଆମ ପାଖରେ ଏନି ଟାଇମ୍ ଷ୍ଟକ୍।
ଆଜ୍ଞା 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 ଆଜ୍ଞା
ଯୋଉମାନେ ଆପଣ ରିସେଲର ଅଛନ୍ତି, ରିସେଲର ବି ଆସି ମୋ କତିରୁ ନେଇପାରିବେ, ଆମେ ଭଲ ରେଟ୍ରେ ଦେଇଦେବୁ।
ଆଜ୍ଞା
ଆପଣଙ୍କର ହେଲିଆ 200 ଯୋଉ ରେଟ୍ ମୋର 13,500 ରହୁଛି, 12,500 ବି ମଝିରେ ଦେଇ ଦଉଥିଲି, 13,500, 14,500, ଡିପେଣ୍ଡ କରୁଛି କେତେ କ'ଣ ରେଟ୍ ରଖୁଛୁ ଆଉ
ଆଜ୍ଞା ଆଜ୍ଞା। ଠିକ ଅଛି। ଆଉ ଗୋଟେ ବି କଥା ଦର୍ଶକ ଭାଇମାନଙ୍କୁ କହିବାକୁ ଚାହୁଁଛି, ଦେଖନ୍ତୁ, ଗୋଟେ ରେଟ୍ରେ ଆପଣ ଯୋଉଠି ବି ଯାଉଛନ୍ତି, ଗୋଟେ ରେଟ୍ରେ ସେ ବଢ଼େଇ ଦେବେ, ଆଉ ଗୋଟେ ରେଟ୍ରେ କମେଇ ଦେବେ।
କମେଇଦେବେ।
ସାର୍ଙ୍କର ସେମିତି ନାହିଁ, ସବୁ ଜିନିଷରେ ସାର୍ ଏକ୍ଜାକ୍ଟ ଗୋଟିଏ ରେଟ୍, ସେମିତି କିଛି ତଳ ଉପରେ କିଛି ସେମିତି ରେଟ୍ ନାହିଁ। ଆଉ ଟିକେ ରେଟ୍ କହିଦେବେ।
ତାର୍ପୁଲିନ ଗୋଟେ ଦେଖାଉଛି, ତାର୍ପୁଲିନ ମୋ କତିର ଯୋଉ ଷ୍ଟାର୍ଟିଂ ଅଛି, ସେଇ ଯୋଉ ତାର୍ପୁଲିନ ଦେଖନ୍ତୁ ଆପଣ, 6,500 ଟଙ୍କାର ତାର୍ପୁଲିନ ଦେଖନ୍ତୁ, 6, 6,500।
ଆଜ୍ଞା ଆଜ୍ଞା
ତା ତଳକୁ ଏଠି ଦେଖନ୍ତୁ ଗୋଟେ ତାର୍ପୁଲିନ ଅଛି, 5,500 ଟଙ୍କାର ତାର୍ପୁଲିନ।
ଆଜ୍ଞା
ଏଇଟା ଦେଖନ୍ତୁ ଆପଣଙ୍କର 8,000, 7,900 ଏଇ ଟାଇପର ଅଛି।
ଆଜ୍ଞା
ୟାର ବି ଆହୁରି ଗୋଟେ କ୍ୱାଲିଟି ଅଛି, 8,500 ବି ଅଛି।
ଆଜ୍ଞା
ବହୁତ ସାରା କ୍ୱାଲିଟି ଅଛି, ଡିପେଣ୍ଡ କରୁଛି ଆପଣ କୋଉ କ୍ୱାଲିଟିର ନେବେ। ଆସିବେ, ଦେଖିବେ, ପସନ୍ଦ କରିବେ, ନେବେ। ଆଉ ଇଏ ଦେଖିଥିବେ ସବୁ ଟି ରହୁଛି, ଏ ସବୁ ବଲ୍ବ ଭାଲ୍ଭ ରହୁଛି, ଯୋଉ ଆପଣ କଣ୍ଟ୍ରୋଲର ରହୁଛି।
ଆଜ୍ଞା ଆଜ୍ଞା।
ଏଇଟା TDS meter,
ଏ ସବୁ TDS meter,
temperature meter, ଏଇଟା temperature meter, TDS meter.
temperature meter.
Stone ବି ବହୁତ ଭେରାଇଟିର ଷ୍ଟୋନ୍ ଫୋନ୍ ରହୁଛି ଆପଣଙ୍କର।
ଆଜ୍ଞା,
ବାୟୋଫ୍ଲକର A to Z materials ରହୁଛି। ଆମେ ସବୁ ଗଭର୍ଣ୍ଣମେଣ୍ଟ କାମ ବି କରୁଛୁ, 50ଟା ଟାଙ୍କି, 25ଟା ଟାଙ୍କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାମ ବି କରୁଛୁ ପୁରା ଓଡ଼ିଶା।
କୋଉ କୋଉ ଜାଗାରେ ସାର୍ କରୁଛନ୍ତି ଟିକେ କହିଦଉନାହାନ୍ତି?
ଏମିତି କୋଉ ଜାଗା ନାହିଁ ଯେ ମୁଁ ବାୟୋଫ୍ଲକ କରିନାହିଁ।
ନା କହିଦଉନାହାନ୍ତି ଏମିତି ପର୍ଟିକୁଲାର ଜାଗା କି ଯଦି ସେ ନା ସେ ଜାଗା ଯଦି ଭିଉଅର ଦେଖୁଥିବେ ସେ ଏରିଆର, ସିଏ ବି ଯାଇକି।
ମୁଁ କହିଲି ବା, ଓଡ଼ିଶାର ଆପଣ କୋଉଠୁ ବି ଥାନ୍ତୁ ନା କାହିଁକି, କୋଉ ଏରିଆରେ ଆପଣ ମତେ କଲ୍ କରନ୍ତୁ, ପ୍ରତି ଡିଷ୍ଟ୍ରିକ୍ଟରେ ମୋର ବି ବ୍ରାଞ୍ଚ ଟାଇପର ଅଛି, ଆଉ ଫାର୍ମ ବି ବହୁତ ଗୁଡ଼ାଏ ଅଛି।
ଆଜ୍ଞା
କାରଣ ଏ ଲାଇନରେ ମୁଁ ବହୁତ ପୁରୁଣା। ବାୟୋଫ୍ଲକ ଯେବେଠୁ ଆସିଲାଣି 2018 ଲାଷ୍ଟ ମାନେ 19 ବେଳକୁ ମୁଁ ଆସିଗଲୁଣି ଏ ଲାଇନରେ। ତ ଏ ଲାଇନରେ ମୁଁ ବହୁତ ପୁରୁଣା।
ଆଜ୍ଞା ଆଜ୍ଞା
ଆଉ ବାକି ଏବେ ସବୁ ନୂଆ ନୂଆ ଆସୁଛନ୍ତି, ଜ୍ଞାନ ସବୁ ବାଣ୍ଟୁଛନ୍ତି, ସେମିତି ବି ଠକି ଦେଇକି ବାହାରି ଯାଉଛନ୍ତି।
ଆଜ୍ଞା।
ଆମେ ଲାଇନରେ ଅଛୁ, ଲୋକଙ୍କ ବି ଆମ ଉପରେ ଟ୍ରଷ୍ଟ ଅଛି, ସେଥିପାଇଁ ବି ଆସୁଛନ୍ତି, ଠିକ ରେଟ୍ ବି ପାଉଛନ୍ତି।
ଠିକ ଅଛି। ଦେଖନ୍ତୁ, ସାର୍ଙ୍କ ପାଖରୁ ଜିନିଷ ନେଇକି 3-4 ଜଣଙ୍କ ଦେଇକି ଜିନିଷ ଆପଣଙ୍କ ପାଖକୁ ପହଞ୍ଚୁଛି। ଆପଣ ଯୋଉଟା ସାର୍ଙ୍କ ପାଖରେ 10,000 ନେଲେ, ସେଇଟା ଆପଣ ନିହାତି ଆପଣ 15,000 ଟଙ୍କାରେ କିଣୁଛନ୍ତି। ଏଇଟା ଖୋଲା କଥା ଆଜ୍ଞା।
ଆଉ ବାୟୋଫ୍ଲକ ଯୋଉମାନେ କରୁଛନ୍ତି ଖାଲି ଇଏ ନଉନାହାନ୍ତି, ଯଦି କଲଚର କରିବା ପାଇଁ ଇଣ୍ଟରେଷ୍ଟ ଅଛି, ଯଦି ଖାଲି ସବସିଡି ପାଇବା ଛାଡ଼ନ୍ତୁ। ତ ଏଇ ଟାଇପର ମେଡିସିନ ବି ସିଫାକ୍ସ ନେଇକି ରଖିବେ।
ଆଜ୍ଞା।
ଜଷ୍ଟ ଡେମୋ ପିସ୍ ମୁଁ ରଖିଛି, ଅଛି, ଷ୍ଟକ୍ ଅଛି ଆମ ପାଖରେ ବି, ହ୍ୟୁଜ୍ କ୍ୱାଣ୍ଟିଟି ରହୁଛି। ସିଫାକ୍ସ ଏମର୍ଜେନ୍ସି ମେଡିସିନ ଗୋଟେ ଆପଣ ପାଖରେ ରଖିବେ। ଏମୋନିଆ କିଟ୍ ଯେତେବେଳେ ୟୁଜ୍ କରୁଛନ୍ତି, ଆପଣଙ୍କର ଏଇଟା ଦେଖିପାରୁଥିବେ ଏଫଆଇ କମ୍ପାନୀର, ଏଇଟା ୟୁଏସ୍ ବ୍ରାଣ୍ଡ, ୟାର ରିଡିଂଟା ପୁରା ଏକ୍ଜାକ୍ଟଲି ଦେଖିବେ। ୟୁଏସ୍ ବ୍ରାଣ୍ଡରେ ନିଅନ୍ତୁ, କଷ୍ଟଲି ରହିବ। ବାକି ନର୍ମାଲ 550, 600 ଟଙ୍କା ରହୁଛି, ଯେହେତୁ 450 ଟଙ୍କା, ୟାର କଷ୍ଟଲି ରହିବ। ଆପଣ 1000, 1050, 950 ଏହାର ଅପଡାଉନ୍ ରହୁଛି। ଏଇ ଜିନିଷଟା ନେଇକି ଯାଆନ୍ତୁ। ଏମିତି ବହୁତ ସାରା ପ୍ରଡକ୍ଟ ରହୁଛି, ଆପଣ ଆସନ୍ତୁ, ଆସିକି ଦେଖନ୍ତୁ, ଦେଖିକି ନିଜେ ପସନ୍ଦ କରିକି ନିଅନ୍ତୁ।
ଆଉ ଗୋଟେ କଥା ସାର୍, ଆମ ଏଇ ଯୋଉ ମଟର ରହିଛି ଆପଣ ଟିକେ ଚଲେଇକି ଦେଖୁନାହାନ୍ତି।
ମୋଟର ଚଲେଇକି ଦେଖେଇଦେବା କାହିଁକି, ନିହାତି ନୁହେଁ, ଆମେ ଆସୁଛନ୍ତି ଯେହେତୁ ଦେଖେଇ ଦଉଛୁ।
ଆଜ୍ଞା, ଦେଖାନ୍ତୁ। ଠିକ ଅଛି, ଭିଉଅରଙ୍କ ମନରେ କିଛି ଡାଉଟ୍ ନ ରହୁ।
ଏ ଦେଖିପାରୁଥିବେ, ପ୍ରେସର ଦେଖିପାରୁଥିବେ ଆପଣ, ପ୍ରେସର ତ ଜାଣିପାରିବେନି, ସାମ୍ନାରେ ଆସିଲେ ଫିଲ୍ କରିପାରିବେ ଆକ୍ଚୁଆଲି ଘଟଣା କ'ଣ।
ପ୍ରେସର
ତା ସାଥିରେ ମୁଁ ଆଉ ଗୋଟେ LP 100 ଯୋଉ ତାର ବି ପ୍ରେସର ଚେକ୍ କରିଦେଉଛି କ'ଣ ରହୁଛି। ତା ଟିକେ ପ୍ରେସର କମ୍ ରହିବ ଆଠାରୁ।
ଏ କିନ୍ତୁ ବଡ଼ ଦେଖାଯାଉଛି, କିନ୍ତୁ ପ୍ରେସର କମ୍।
ଏ ଦେଖିପାରୁଥିବେ,
ଏ ଦେଖନ୍ତୁ, ଏ ଦେଖିପାରୁଥିବେ, ଛାଡ଼ନ୍ତୁ ଛାଡ଼ନ୍ତୁ, ଏ ଦେଖନ୍ତୁ,
ତ ଆସିବେ ଏଠି ଯେ ଦେଖିପାରିବେ। ଆଉ ଗୋଟେ ଆପଣଙ୍କୁ ରିଙ୍ଗ ବ୍ଲୋର ମୁଁ ଚଲେଇକି ଦେଖେଇ ଦଉଛି।
ଦେଖିପାରିବେ ରିଙ୍ଗ।
ରିଙ୍ଗ ବ୍ଲୋର ଗୋଟେ ଚଲେଇକି ଦେଖେଇ ଦଉଛି, ରିଙ୍ଗ ବ୍ଲୋର କେମିତି ବ୍ଲୋ କରୁଛି, ଫ୍ଲୋ କରୁଛି ଦେଖିନିଅନ୍ତୁ। ଏଇ ଟାଇପର ସବୁ ରହୁଛି। ଅକ୍ସିଟ୍ୟୁବ ବି ଆପଣଙ୍କର ବହୁତ ସାରା ଟାଇପର ରହୁଛି। ଅକ୍ସିଟ୍ୟୁବ green line, blue line, white line, ବହୁତ ଟାଇପର ଅଛି। ଆସନ୍ତୁ, ଆସିକି ଦେଖ।
ଆଜ୍ଞା, ଆଉ ଗୋଟେ କଥା ସାର୍, ୟାର ରେଟ୍ କ'ଣ କେମିତି ରହୁଛି ୟାର ରେଟ୍?
ମିଟର ସାର୍ 80 ଟଙ୍କା ଆସୁଛି, 100 ଟଙ୍କା ଆସୁଛି, 120, 70 ଟଙ୍କା ଆସୁଛି, 140 ଟଙ୍କା ଆପଣଙ୍କର ମୋଟା ବାଲାଟା 140 ଟଙ୍କା, 120, 125, 150, 180।
ହୁଁ ହୁଁ ଆଜ୍ଞା।
କ୍ୱାଲିଟି ନେଇକି ଆପଣ କୋଉ ଭଳିକା ନେବେ, କୋଉ ଭଳିଆ ନେବେ ସେମିତି।
ଆଉ ଗୋଟେ ଦେଖନ୍ତୁ, ଏଇ ଯୋଉ ଜିନିଷ କ'ଣ
ଏଇଟା ଆପଣଙ୍କର ସେଇ ଯୋଉ ରିଙ୍ଗ ବ୍ଲୋର ଯୋଉ ଆପଣଙ୍କୁ ଦେଖିଲେ, ତାର ଏଇଟା ସବୁ ଫିଲ୍ଟର ଗୁଡାକ ହେଲା।
ଫିଲ୍ଟର ଗୁଡ଼ା ନା? ଠିକ ଅଛି। ଦେଖନ୍ତୁ ଦର୍ଶକ ଭାଇମାନେ, ଆପଣ ଯଦି ଡାଇରେକ୍ଟ ଡିଲର ପାଖରୁ ଜିନିଷ ନେବେ, ଆପଣ ବହୁତ ଚିପ୍ ରେଟ୍ରେ ପାଇବେ। ଆପଣ ଯଦି ଯୋଉ ଜିନିଷକୁ ଆପଣ ଜାଣନ୍ତୁ 15,000 କିଣୁଛନ୍ତି, ସାର୍ଙ୍କ ପାଖରେ ସେଇ ଜିନିଷ 10,000। କାରଣ ସାର୍ଙ୍କ ପାଖରୁ ଜିନିଷ ସେମାନେ ନେଇଯାଉଛନ୍ତି 3ରୁ 4 ହ୍ୟାଣ୍ଡ, ଜଣେ ଜଣଙ୍କ ପାଖରୁ, ସିଏ ଆଉ ଜଣଙ୍କ ପାଖରୁ, ଏମିତି ନେଇକି ଆପଣଙ୍କ ପାଖରେ ଜିନିଷ ପହଞ୍ଚୁଛି। ଆପଣ ଦୋକାନ ଦେଖିପାରୁନାହାନ୍ତି। ଆପଣ ଯଦି ମାନେ କିଛି ଦିନ ପରେ କିଛି ବି ଖରାପ ହେଲା, ଯଦି ସେ ଲୋକକୁ ଆପଣ ଯଦି ନ ପାଇବେ, ଆପଣ ବହୁତ ହଇରାଣ ହେବେ। କିନ୍ତୁ ଆପଣ ଯଦି ଦୋକାନ ଦେଖିଥିବେ, ଏହାର ସମ୍ମୁଖୀନ ଆପଣଙ୍କୁ ହେବାକୁ ପଡ଼ିବନି। ଆପଣ ସାବଧାନ ହୋଇଯାଆନ୍ତୁ, ଦୋକାନକୁ କଣ୍ଟାକ୍ଟ କରନ୍ତୁ, ନିଜେ ଆସିକି ଜିନିଷ ନିଅନ୍ତୁ। ସାର୍ଙ୍କର ଗୁଗୁଲ ମ୍ୟାପ୍ ଲୋକେସନ୍ ସବୁ ଦେଇଦେବି, ନମ୍ବର ଦେଇଦେବି, ସବୁ ଡେସ୍କ୍ରିପସନ୍ ସବୁ ଦେଇଦେବି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ ଆଜ୍ଞା।